ଅଳିଆ ଗଦାରୁ ଉଠାଇ ଆଣି ନିଜ ପୁଅର ପରିଚୟ ଦେଇଥିବା ବାପାର ଜନ୍ମିତ ଝିଅକୁ ସେ ବେଇମାନ ପୋଷ୍ୟ ପୁଅ ଅତି କଦର୍ଯ୍ୟ ଓ ଅକଥନୀୟ ଯନ୍ତ୍ରଣା ଦେଉଛି। ଖାଲି ଏତିକି ନୁହେଁ, ଖୋଦ୍ ଜଗନ୍ନାଥ ଓ ବାବା ଅଲାରନାଥଙ୍କ ଜମିରେ ବାସ କରିବା ପାଇଁ ବାପା ଜମି ଦେଇ ଯାଇଛି ସତ, କିନ୍ତୁ ନିଜ ଭିନ୍ନକ୍ଷମ ଝିଅକୁ ସର୍ବନାଶ କରିଦେଇଛି ବେଇମାନ ପୋଷ୍ୟପୁତ୍ର ରବି ନାରାୟଣ। ଦେଖନ୍ତୁ ଏହି ରିପୋର୍ଟରେ।
ପୁଅ ଏଡ଼ିକିଟା ଥିଲା ବୋଲି କଣ ସେଠି କ୍ଲବ ଘରେ ପଞ୍ଚାୟତି କରେ? ଭାରି କଥା କହୁଛୁ ତ। ଶୁଣୁ, ଯେତିକି ଲୋକ ସେତିକି ରହ, ଅଧିକା କଥା କହନା।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅଲାରପୁରର ନହରପଦାସ୍ଥିତ ବାସଭବନରେ 50 ବର୍ଷୀୟା ରେଣୁବାଳା ଦେଓ ଦୀର୍ଘ ବର୍ଷ ହେବ ରହି ଆସୁଛନ୍ତି। ହେଲେ ରେଣୁବାଳା ଭିନ୍ନକ୍ଷମ ହୋଇଥିବାରୁ ଅନେକ ଦିନ ପୂର୍ବରୁ ସ୍ୱାମୀ ଛାଡ଼ିଦେଇ ଅନ୍ୟତ୍ର ଚାଲିଯାଇଛନ୍ତି। 50 ବର୍ଷ ବୟସରେ ବି, ଅର୍ଥାତ୍ ଯେଉଁ ବୟସରେ କି ଠିଆ ହେବାର ସାମର୍ଥ୍ୟ ନାହିଁ, ଏହା ସହ ସେ ଭୂଇଁରେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିବା ସ୍ୱାମୀ ପରିତ୍ୟକ୍ତା ମହିଳା ଉମାମଣି ଦେଓଙ୍କୁ ତାଙ୍କ ପୋଷ୍ୟ ଭାଇ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ସେ ତାଙ୍କ ବଢ଼ିଲା ପୁଅ ଝିଅଙ୍କୁ ନେଇ ଗତ 3 ମାସ ହେଲା ବାହାରେ ବଡ଼ ଦୁଃଖ କଷ୍ଟରେ ରହୁଛନ୍ତି। ଏନେଇ ସେ ରାଜ୍ୟ ମୁଖ୍ୟ ଶାସନ ସଚିବ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ବିଭାଗୀୟ କର୍ତ୍ତୃପକ୍ଷ ପୁରୀ ଜିଲ୍ଲାପାଳଙ୍କୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ପୁରୀ ଜିଲ୍ଲାର ବିଭାଗୀୟ ଅଧିକାରୀ ଏହାକୁ ଗୁରୁତ୍ୱ ଦେବା ବଦଳରେ ଉମାମଣିଙ୍କୁ ଓଲଟା ଦୋଷାରୋପ କରିଛନ୍ତି।
ଆମେ କହୁଛୁ ଜଣେ ଦିବ୍ୟାଙ୍ଗ ତଥା ଭିନ୍ନକ୍ଷମ ଝିଅ, ଯେଉଁ ମହିଳା କି 90% ଭିନ୍ନକ୍ଷମ ଅଟନ୍ତି, ତାଙ୍କୁ ଧନ ସମ୍ପତ୍ତିର ଲୋଭ ଦେଖାଇ ଏକ ଯୁବକଙ୍କ ସହ ତାଙ୍କ ବାପା ତାଙ୍କୁ ବିବାହ କରାଇ ଦେଇଥିଲେ। କିନ୍ତୁ ସେହି ଜନ୍ମଦାତା ପିତା ପରବର୍ତ୍ତୀ ସମୟରେ ପୋଷ୍ୟ ପୁତ୍ରର ପ୍ରରୋଚନାରେ ବଶବର୍ତ୍ତୀ ହୋଇ ନିଜର ପ୍ରତିଶ୍ରୁତି ରକ୍ଷା କରିପାରିଲେ ନାହିଁ।
ଯାହାଦ୍ୱାରା ଦିନକୁ ଦିନ ଦିବ୍ୟାଙ୍ଗ ଭିନ୍ନକ୍ଷମଙ୍କର ଅର୍ଥାତ୍ ଉମାମଣିଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଇ ଚାଲିଲେ। ଖାଲି ଏତିକିରେ ସରିନଥିଲା ତାଙ୍କ ଦୁଃଖ। ଶେଷରେ ଦୀର୍ଘ 11 ବର୍ଷ ହେବ ତାଙ୍କୁ ଏକା ଛାଡ଼ି ଚାଲିଯାଇଥିଲେ। ସେହିଦିନଠାରୁ ବାପା ଦିବାକର ଦେଓ ଭିନ୍ନକ୍ଷମ ଝିଅକୁ ବ୍ରହ୍ମଗିରି ସ୍ଥିତ ନିଜ ବାସଭବନରେ ଆଣି ଦୀର୍ଘ 10 ବର୍ଷ ହେବ ନିଜ ହେଫାଜତରେ ରଖି ଆସୁଥିଲେ। ଏଠି କିନ୍ତୁ କହି ରଖୁଛୁ, ବର୍ତ୍ତମାନ ଉମାମଣିଙ୍କର ବାପା ମଧ୍ୟ ଆରପାରିକି ଚାଲିଯାଇଛନ୍ତି। ଆହୁରି ଦୁର୍ଭାଗ୍ୟର ବିଷୟ, ରେଣୁବାଳାଙ୍କର ଅର୍ଥାତ୍ ଉମାମଣିଙ୍କର ମା ମଧ୍ୟ ଆରପାରିକୁ ଚାଲିଗଲେ। ତାପରଠାରୁ ଉମାମଣିଙ୍କ ଉପରେ ଆହୁରି ଅକଥନୀୟ ନିର୍ଯାତନା ବଢ଼ି ବଢ଼ି ଚାଲିଲା।
ଆଉ ଏକ ବଡ଼ କଥା ହେଲା, ଯେଉଁ ଜାଗାରେ ଉମାମଣି ରହୁଛନ୍ତି ସେ ଜାଗାଟି ଅଲାରନାଥ ଦେବ ଅର୍ଥାତ୍ ରେଣୁବାଳା ଦେବଙ୍କ ନାଁରେ ରହିଛି। ଏପରିକି ସେମାନଙ୍କର କିଛି ଘର ଭଡ଼ା ସୂତ୍ରରେ ମଧ୍ୟ ଲାଗିଛି। ସେଥିରୁ ଯେଉଁ ଟଙ୍କା ଆସୁଛି, ସେହି ଟଙ୍କା ମଧ୍ୟ ରବି ନାରାୟଣ ଦେଓ ଆତ୍ମସାତ କରିନେଉଛି।
ଆଉ ଏକ ବଡ଼ କଥା ହେଲା, ଯେଉଁ ଜାଗାରେ ଉମାମଣି ରହୁଛନ୍ତି ସେ ଜାଗାଟି ଅଲାରନାଥ ଦେବ ଅର୍ଥାତ୍ ରେଣୁବାଳା ଦେଓଙ୍କ ନାମରେ ରହିଛି। ଏପରିକି ସେମାନଙ୍କର କିଛି ଘର ମଧ୍ୟ ଥିଲା, ଯେଉଁ ଘରଗୁଡ଼ିକ ଭଡ଼ା ସୂତ୍ରରେ ଲାଗିଥିଲା। ସେଥିରୁ ଯେଉଁ ଟଙ୍କା ଆସୁଛି, ସେହି ଟଙ୍କା ମଧ୍ୟ ରବି ନାରାୟଣ ଦେଓ ଅର୍ଥାତ୍ ତାଙ୍କର ପୋଷ୍ୟ ଭାଇ ଆତ୍ମସାତ କରିନେଉଛନ୍ତି। ଖାଲି ସେତିକି ନୁହେଁ, ଭଡ଼ା ଲାଗିଥିବା ସବୁ ଘର ତାଲା ପକାଇ ରଖିଛି ସେହି ନୃଶଂସ ରବି ନାରାୟଣ ଦେଓ। ଫଳରେ ଉମାମଣିଙ୍କ ପରିବାର ବହୁ କଷ୍ଟରେ କାଳାତିପାତ କରୁଛନ୍ତି। ସରକାରଙ୍କ ତରଫରୁ ମିଳୁଥିବା ମାତ୍ର 700 ଟଙ୍କା ଭତ୍ତାରେ ପୁରା ପରିବାର ଚଳି ଯାଉଛନ୍ତି। ଏପରିକି କିଛି ଦେହପା ହେଲେ ମଧ୍ୟ ଔଷଧ ଖାଇବା ପାଇଁ ପଇସାଟିଏ ପାଖରେ ରହୁନଥିବା ସେ ଅଭିଯୋଗ କରିଛନ୍ତି। ଅକଥନୀୟ ଯନ୍ତ୍ରଣା ନିର୍ଯାତନା ଦେଉଛି ସେହି ନୃଶଂସ ପୋଷ୍ୟ ଭାଇ ରବି ନାରାୟଣ ଦେଓ।
ତେବେ ଜଣେ ଭିନ୍ନକ୍ଷମ ସ୍ୱାମୀ ପରିତ୍ୟକ୍ତା ଜଣେ ମହିଳାଙ୍କୁ ଘରୁ ତଡ଼ିଦେଲା ପୋଷ୍ୟ ନୃଶଂସ ଭାଇ। ବାପାଙ୍କ ପୋଷ୍ୟ ସନ୍ତାନ ରବି ନାରାୟଣ ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି।
ସେଇ ନୃଶଂସ ପୋଷ୍ୟପୁତ୍ର ରବିନାରାୟଣ ଦେଓ କେବେ ଦିନେ ଉମାମଣିଙ୍କ ବାପାଙ୍କ ଦୟାରୁ ତାଙ୍କ ଘରକୁ ପୋଷ୍ୟପୁତ୍ର ହୋଇ ଆସିଥିଲେ।
କିନ୍ତୁ ଆଜି ପୁରସ୍କାର ସ୍ୱରୂପ ଘରର ପୁରା ପରିବାରକୁ ମିଳୁଛି ଅକଥନୀୟ ନିର୍ଯାତନା। ପୁରା ଅଭାବ ଅନଟନରେ, ଦୁଃଖ ଦାରିଦ୍ର୍ୟ ମଧ୍ୟରେ କଟୁଛି ପୁରା ପରିବାର। ଅସହାୟ ନିରାଶ୍ରୟଙ୍କ ପାଇଁ ସରକାର ସାମାଜିକ ନିରାପତ୍ତା ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି। ମାତ୍ର ଏ ଯୋଜନାର ବାସ୍ତବତା ଯେ ଦିଗହରା, ତାହା ଏହି ସମ୍ପୂର୍ଣ୍ଣ ଘଟଣାରୁ ଅନୁମେୟ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମଧ୍ୟ ଏ ଦିଗରେ ସ୍ଥାଣୁ ପାଲଟିଛି।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।